ମୋର ଗୋଟେ ଫିଲ୍ମରେ ଗୋଟେ ସର୍ଟ ସଙ୍ଗରେ ମୋର ମହ୍ନାରା ଗୋଟେ ସଙ୍ଗ ଅଛି, ଭଲ ସଙ୍ଗଟେ, ତ ତା ଦେହରେ ମୋର ଗୋଟେ ପାର୍ଟ ଅଛି, ହିରୋଇନ୍ ପାର୍ଟ। ତିନି ଜଣ ହିରୋଇନ୍ ଅଛନ୍ତି, ତ ତା ଦେହରେ ମୁଁ ଗୋଟେ ପାର୍ଟରେ ଅଛି।
ଫିଲ୍ମ
ମୋର ତ ଇଚ୍ଛା ଅଛି ଫିଲ୍ମ୍ ଲାଇନରେ ଆଗକୁ ଯିବା ପାଇଁ। ମୁଁ ଜାଣିନି କ'ଣ ହେବ। ମୁଁ ନିଜକୁ ଆଗେ ଡେଭଲପ୍ କରିବି, ନିଜର ସ୍କିଲ୍କୁ ଡେଭଲପ୍ କରିବି, ତାପରେ ହିଁ ତ ମୋତେ ଫିଲ୍ମ ମିଳିବ। ତ ନିଜକୁ ଆଗେ ଡେଭଲପ୍ କରିବାକୁ ମୁଁ ଚେଷ୍ଟା କରିବି ଥିବା ଦରକାର।
ଘରେ ନା ଖାଲି ଗୋଟେ ଝିଅ ସୁନ୍ଦର ଥିଲେ ସବୁ ପାଇଯିବ?
ନାଇଁ, ସୁନ୍ଦର ଥିଲେ ତ କିଛି ହେବନି। ମୁଁ ବି ତ ଏତେ ସୁନ୍ଦର ନୁହଁ, ବଟ୍ ଟ୍ୟାଲେଣ୍ଟ ଥିବା ଦରକାର। ଟ୍ୟାଲେଣ୍ଟ ବଳରେ ହିଁ ତ ଆଗକୁ ଯିବ ନା। ଆଉ ଏମିତି ଖାଲି ସୁନ୍ଦର ଥିଲେ, ଆକ୍ଟିଂ ସ୍କିଲ୍ ନଥିବ, କ'ଣ କରିବ ସେ?
ତାମାନେ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ କାମ କରିବ।
ହଁ, ଫ୍ରିରେ ତ ଆଜିକାଲି କେଉଁଠି କାମ ହେଉନି। ଫ୍ରିରେ ଯଦି କାମ କରିବ, ତାହେଲେ ଆମେ ଏତେ ଖଟିବୁ ଆସିକି ଦିନ ରାତି, ତାହେଲେ ଆମର ଯଦି ପାଉଣାଟା କମ୍ ମାତ୍ରାରେ ଦିଅନ୍ତୁ, କିନ୍ତୁ ଦିଅନ୍ତୁ। କିଛିଟା ଦେଲେ ଖୁସି ଲାଗିବ ଆମକୁ। ହଁ, ଆମେ ଯାଇ ଗୋଟେ ଜାଗାରେ କରିଛୁ କାମ, ଆମକୁ ଭଲ ଲାଗିଲା, ଗୋଟେ କିଛି ମାତ୍ରାରେ ପାଉଣା ଦେବେ। ତ ତାମାନେ କହୁନି କି ମୁଁ ହାଇ ବଜେଟ୍ରେ ନେବି, ବଟ୍ ମୋ ଟ୍ୟାଲେଣ୍ଟ ଅନୁସାରେ ମୋ ଯେତିକି ଆପଣଙ୍କୁ ଭଲ ଲାଗୁଛି ସେତିକି ହିଁ ଦେବି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ହିରୋକୁ ଆପଣ ବହୁତ ପସନ୍ଦ କରନ୍ତି?
ମୋତେ ବାବୁସାନ ସାର୍ ଭଲ ଲାଗନ୍ତି ଆଉ ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
କାହିଁକି ବାବୁସାନ, ଅନୁଭବ କାହିଁକି? ପ୍ରଥମେ ବାବୁସାନ କାହିଁକି?
ତାଙ୍କର ଆକ୍ଟିଂ ସ୍କିଲ୍ ଏତେ ନ୍ୟାଚୁରାଲ୍ ଥାଏ, ଆଉ ମୋତେ ଲାଗେନି କି ସେ ଆକ୍ଟିଂ କରୁଛନ୍ତି, ବହୁତ ହି ନ୍ୟାଚୁରାଲ୍ ଆକ୍ଟର ଥାଏ। ଆଣ୍ଡ ବାବୁସାନ ସାର୍ କଥା କହିବି, ସିଏ ଏତେ ଭଲ, ତାଙ୍କର କଥାବାର୍ତ୍ତା ମୋତେ ବହୁତ ହି ଭଲ ଲାଗେ ପର୍ସନାଲି। ଆଣ୍ଡ ଅନୁଭବ ସାର୍ ତ ଆହୁରି ଭଲ, ସିଏ ଲେଜେଣ୍ଡ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କ ଭଳିଆ ତ କେହି ବି ହେଇପାରିବେନି। ଆଣ୍ଡ ସିଦ୍ଧାନ୍ତ ସାର୍ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ସ୍କିଲ୍ ବାବାରେ ବହୁତ ହି ଭଲ।
ଆପଣ ଭାବୁଛନ୍ତି ନିଜକୁ ବହୁତ କମଜୋର?
ହଁ, ଆହୁରି ମୋତେ ଯେହେତୁ ଏଇଟା ଫାଷ୍ଟ କାମ, ମୁଁ ନିଜକୁ ଆହୁରି ଡେଭଲପ୍ କରିବି ତାଙ୍କ ଭଳିଆ, ତାଙ୍କ ସ୍କିଲ୍ ସହିତ।
ତାମାନେ ଏବେ ଯଦି ଆପଣଙ୍କୁ କାମ ଆସିବ, ତାହେଲେ କାମ କରିବେନି?
ନାଇଁ, କାମ କରିବିନି ନୁହଁ, କାମ କରିବି, ବଟ୍ ମୁଁ କହୁଛି ଭଲସେ ପ୍ରେଜେଣ୍ଟ କରିପାରିବି। ମୁଁ ଫାଷ୍ଟ ତାଙ୍କୁ ଦେଖିକି ହିଁ ଡରିଯିବି, କାହିଁକିନା ସିଏ ଗୋଟେ ଭଲ ଆର୍ଟିଷ୍ଟ ଆଣ୍ଡ ତାଙ୍କ ବିଷୟରେ ଏତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ତ ତାଙ୍କୁ ଜାଣିବାକୁ, ତାଙ୍କ ସହିତ କାମ କରିବାକୁ ହେଲେ ମୋତେ ଆଗେ ଭାବିବାକୁ ପଡ଼ିବ ମୁଁ କରିପାରିବି କି ନାହିଁ। ବଟ୍ ଏବେ ଯଦି ମୁଁ ଧୀରେ ଧୀରେ କାମ କରିକି ନିଜକୁ ଡେଭଲପ୍ କରିଦେଉଛି, ତାହେଲେ ତାଙ୍କ ସହିତ ବି କାମ କରିପାରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚିତା। ଫାର୍ଷ୍ଟ ମୁଁ ଯେହେତୁ ରିଆଲିଟି ଶୋକୁ ଯାଇଥିଲି, ମୁଁ ଯେହେତୁ ଫାଷ୍ଟ ଗୋଟେ ରିଆଲିଟି ଶୋ କରିଥିଲି ସାର୍ଥକରେ, ତ ସେତେବେଳେ ମୁଁ ଏତେ ନିଜକୁ ପ୍ରିପେୟାର କରିପାରିନଥିଲି କି କ'ଣ ହେବ କ'ଣ ନାହିଁ, ଯେହେତୁ ମୁଁ ଏ ଲାଇନ୍ରେ କିଛି ବି ଜାଣିନଥିଲି କେମିତି ନିଜକୁ ଡେଭଲପ୍ କରିହେବ। ଦେନ୍ ସେଥିପାଇଁ ସେଥିରେ କେବଳ ଫାଇନାଲିଷ୍ଟରେ ରହିଗଲି। ଦେନ୍ ତାପରେ ମୁଁ ଟ୍ରାଏ କଲି କି ତରଙ୍ଗ ଟିଭିରେ, ସେଇଟା ରଜ ରାଜକୁମାରୀ, ଗୋଟେ ପପୁଲାର ରିଆଲିଟି ଶୋ ଆଣ୍ଡ ସେଇଟା ଟପ୍ ରିଆଲିଟି ଶୋରେ ଥିଲା। ସେଇଠି ମୁଁ ନିଜର ବେଷ୍ଟ ଦେଲି, ବେଷ୍ଟ ନିଜକୁ ବହୁତ ହି ଗ୍ରୁମ୍ କରିବାକୁ ଚେଷ୍ଟା କଲି। ଦେନ୍ ତାପରେ ମୋତେ ଏବେ ଫାଷ୍ଟ କାମ ମୋର ଆସିଛି, ଯେଉଁଟାକି ମୁଁ ତ ବହୁତ ଖୁସି ଅଛି। ଗୋଟେ ମରାଠୀ ଫିଲ୍ମର ଗୋଟେ ଭଲ ସଙ୍ଗଟେ ଅଛି। ଆପଣମାନେ, ମୁଁ ଆଶା କରୁଛି କି ଆପଣମାନେ ଫିଲ୍ମଟାକୁ ବହୁତ ହି ମାତ୍ରାରେ ଭଲ ପାଇବା ଦେବେ ଆଣ୍ଡ ଆମ ସଙ୍ଗକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଯୋଉ
ମୋର ଗୋଟେ ଫିଲ୍ମରେ ଗୋଟେ ସର୍ଟ ସଙ୍ଗରେ ମୋର ମହ୍ନାରା ଗୋଟେ ସଙ୍ଗ ଅଛି, ଭଲ ସଙ୍ଗଟେ, ତ ତା ଦେହରେ ମୋର ଗୋଟେ ପାର୍ଟ ଅଛି, ହିରୋଇନ୍ ପାର୍ଟ। ତିନି ଜଣ ହିରୋଇନ୍ ଅଛନ୍ତି, ତ ତା ଦେହରେ ମୁଁ ଗୋଟେ ପାର୍ଟରେ ଅଛି। ମୁଁ ତ ଫିଲ୍ମରେ ନାହିଁ, ମୁଁ ସଙ୍ଗରେ ଅଛି। ତ ମୋତେ କୋରିଓଗ୍ରାଫର ସାର୍ ନେଇକି ଆସିଥିଲେ, କବୀର ସାର୍। ମୋର ତ ଇଚ୍ଛା ଅଛି ଫିଲ୍ମ୍ ଲାଇନରେ ଆଗକୁ ଯିବା ପାଇଁ। ମୁଁ ଜାଣିନି କ'ଣ ହେବ। ମୁଁ ନିଜକୁ ଆଗେ ଡେଭଲପ୍ କରିବି, ନିଜର ସ୍କିଲ୍କୁ ଡେଭଲପ୍ କରିବି, ତାପରେ ହିଁ ତ ମୋତେ ଫିଲ୍ମ ମିଳିବ। ତ ନିଜକୁ ଆଗେ ଡେଭଲପ୍ କରିବାକୁ ମୁଁ ଚେଷ୍ଟା କରିବି।
ଘରେ
ମୋର ବାବା କରନ୍ତି, ଜେଜ ବେଶୀ କରନ୍ତି ଆଣ୍ଡ ସେ ବି ଆଜି ଆସିଛନ୍ତି ମୋ ଜେଜ। ଦେନ୍ ମାମା ବି ବହୁତ କରନ୍ତି, ସମସ୍ତେ ସପୋର୍ଟିଭ୍ ଅଛନ୍ତି ଘରେ। ପସନ୍ଦ ନାପସନ୍ଦ କିଛି ନାହିଁ, ସବୁ ଆର୍ଟିଷ୍ଟଙ୍କ ପାଖରେ କଣ୍ଟ୍ରୋଭର୍ସି ଥାଏ। କଣ୍ଟ୍ରୋଭର୍ସି ନହେଲେ କେହି ଆର୍ଟିଷ୍ଟ ହେଇପାରିବେନି। କଣ୍ଟ୍ରୋଭର୍ସି କଥା କହିବେ, ସମସ୍ତେ ତ କହିବେ। ନିଜକୁ ଆଗେ ନିଜକୁ ସେତିକି ପ୍ରିପେୟାର କରିବାକୁ ପଡ଼ିବ। ଆଜିକାଲି ଲୋକ ସବୁଆଡ଼େ କହିବେ। ଯଦି ତୁମେ ଏଇଠୁ ବାହାରକୁ ଯାଉଛ ବି ଲୋକ କହିବେ, ଯଦି ଘରେ ରହୁଛ ବି ଲୋକ କହିବେ। ତ ଲୋକଙ୍କ କଥା ଶୁଣିଲେ କିଛି ହେବନି, ନିଜର କାମ କରିବାକୁ ପଡ଼ିବ। ନାଇଁ, ମୋତେ ଏସବୁ ପସନ୍ଦ ନୁହଁ, ଯେହେତୁ ଆମ ଘର ବହୁତ ଷ୍ଟ୍ରିକ୍ଟ, ତ ଏଇସବୁ ତ ମୋତେ ପସନ୍ଦ କରିବେନି। ମୋତେ ଯଦି ଏଇସବୁ କହିବାକୁ ପଡ଼ିବ, ମୋ ମାମା କହିବେ ମୁଁ ତ ଆଉ କରିନି, ଲାଇନ୍ ହିଁ ଆସେନି। ତ ମୁଁ ଚାହିଁବି କି ନିଜ ଟ୍ୟାଲେଣ୍ଟ ବଳରେ କିଛି କରିବାକୁ। ଏମିତି ତ ମାନେ ଏମିତି କରିକି କେତେ ପିଲା ହଉ ବି ଛନ୍ତି, ବଟ୍ ଆଗକୁ ସେମାନେ ଯାଇପାରୁନାହାନ୍ତି। ଗୋଟେ ଫିଲ୍ମ କରିଦେବେ, ଖତମ, ଆଉ ଆଗକୁ ଯାଇପାରିବେନି। ଯଦି
ତାମାନେ ଆପଣଙ୍କ ପାଇଁ କୋଉଟା ଜରୁରୀ ନା ଖାଲି ଗୋଟେ ଝିଅ ସୁନ୍ଦର ଥିଲେ ସବୁ ପାଇଯିବ?
ନାଇଁ, ସୁନ୍ଦର ଥିଲେ ତ କିଛି ହେବନି। ମୁଁ ବି ତ ଏତେ ସୁନ୍ଦର ନୁହଁ, ବଟ୍ ଟ୍ୟାଲେଣ୍ଟ ଥିବା ଦରକାର। ଟ୍ୟାଲେଣ୍ଟ ବଳରେ ହିଁ ତ ଆଗକୁ ଯିବ ନା। ଆଉ ଏମିତି ଖାଲି ସୁନ୍ଦର ଥିଲେ, ଆକ୍ଟିଂ ସ୍କିଲ୍ ନଥିବ, କ'ଣ କରିବ ସେ?
ତାମାନେ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ
ହଁ, ଆସିଛି, ବଟ୍ ଏଯାଏଁ ଏମିତି ଭଲ ପ୍ରଡକ୍ସନ୍ ଆସିନି, ତ ସେଥିପାଇଁ ମୁଁ କରିନି। କିଛି ଭଲ ପ୍ରଡକ୍ସନ୍ ଆସିଲେ, ଭଲ କ୍ୟାରେକ୍ଟର ଆସିଲେ ମୁଁ ନିହାତି କରିବି।
ଫିଲ୍ମ କରିବାକୁ ହେଲେ ଆପଣ ଗୋଟେ ଭଲ ଷ୍ଟୋରି ଦେଖିବେ ନା ଭଲ ପଇସା ଦେଖିବେ?
ଭଲ ଷ୍ଟୋରି ଦେଖିବି ଅବଭିୟସଲି। ପଇସା ଦେଖିଲେ କ'ଣ କିଛି ହେଇପାରିବ? ଆଗେ ଯଦି ଷ୍ଟୋରି ଭଲ ଥିବ, ଦେନ୍ ପିକ୍ଚରଟା ହିଟ୍ ହେବ, ତାପରେ ମୋତେ ଆଗକୁ ଆଗକୁ ଭଲ କାମ ମିଳିବ। ତ ମୁଁ ଷ୍ଟୋରି ହିଁ ଦେଖିବି ଫାଷ୍ଟ।
ଆଉ ତାହେଲେ ଯଦି କୌଣସି ଫିଲ୍ମରେ ଆପଣଙ୍କୁ କହିବେ ଅଫର୍ ଆସିବ ସେମିତି ଗୋଟେ ବଡ଼ ଫିଲ୍ମରେ।
ଫ୍ରିରେ କାମ କରିବେ?
ଫ୍ରିରେ ତ ଆଜିକାଲି କେଉଁଠି କାମ ହେଉନି। ଫ୍ରିରେ ଯଦି କାମ କରିବ, ତାହେଲେ ଆମେ ଏତେ ଖଟିବୁ ଆସିକି ଦିନ ରାତି, ତାହେଲେ ଆମର ଯଦି ପାଉଣାଟା କମ୍ ମାତ୍ରାରେ ଦିଅନ୍ତୁ, କିନ୍ତୁ ଦିଅନ୍ତୁ, କିଛିଟା ଦେଲେ ଖୁସି ଲାଗିବ ଆମକୁ। ହଁ, ଆମେ ଯାଇ ଗୋଟେ ଜାଗାରେ କରିଛୁ କାମ, ଆମକୁ ଭଲ ଲାଗିଲା, ଗୋଟେ କିଛି ମାତ୍ରାରେ ପାଉଣା ଦେବେ। ତ ତାମାନେ କହୁନି କି ମୁଁ ହାଇ ବଜେଟ୍ରେ ନେବି, ବଟ୍ ମୋ ଟ୍ୟାଲେଣ୍ଟ ଅନୁସାରେ ମୋ ଯେତିକି ଆପଣଙ୍କୁ ଭଲ ଲାଗୁଛି ସେତିକି ହିଁ ଦେବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ହିରୋକୁ ଆପଣ ବହୁତ ପସନ୍ଦ କରନ୍ତି?
ମୋତେ ବାବୁସାନ ସାର୍ ଭଲ ଲାଗନ୍ତି ଆଉ ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
କାହିଁକି ବାବୁସାନ, ଅନୁଭବ କାହିଁକି? ପ୍ରଥମେ ବାବୁସାନ କାହିଁକି?
ତାଙ୍କର ଆକ୍ଟିଂ ସ୍କିଲ୍ ଏତେ ନ୍ୟାଚୁରାଲ୍ ଥାଏ, ଆଉ ମୋତେ ଲାଗେନି କି ସେ ଆକ୍ଟିଂ କରୁଛନ୍ତି, ବହୁତ ହି ନ୍ୟାଚୁରାଲ୍ ଆକ୍ଟର ଥାଏ। ଆଣ୍ଡ ବାବୁସାନ ସାର୍ କଥା କହିବି, ସିଏ ଏତେ ଭଲ, ତାଙ୍କର କଥାବାର୍ତ୍ତା ମୋତେ ବହୁତ ହି ଭଲ ଲାଗେ ପର୍ସନାଲି। ଆଣ୍ଡ ଅନୁଭବ ସାର୍ ତ ଆହୁରି ଭଲ, ସିଏ ଲେଜେଣ୍ଡ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କ ଭଳିଆ ତ କେହି ବି ହେଇପାରିବେନି। ଆଣ୍ଡ ସିଦ୍ଧାନ୍ତ ସାର୍ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ସ୍କିଲ୍ ବାବାରେ ବହୁତ ହି ଭଲ।
ଯଦି ବାବୁସାନଙ୍କ ସହିତ ଆପଣଙ୍କୁ ଗୋଟେ ଲିଡ୍ ଚାନ୍ସ ମିଳିବ ତାଙ୍କ ହିରୋଇନ୍ ହେବା ପାଇଁ, ଆପଣ ଫ୍ରିରେ କାମ କରିବେ ନା ପଇସା ନେବେ?
ଏବେ ତ ମୋତେ କାମ ଆସିବନି ବାବୁସାନ।
ଯଦି ଆସେ ସପୋଜ?
ମୋତେ ଆସିବନି ଏବେ, ସିଏ ଏତେ ବଡ଼ ଷ୍ଟାର, ମୋତେ ଆସିବନି।
ଟ୍ୟାଲେଣ୍ଟ ଅଛି ନା ଆପଣଙ୍କ ପାଖରେ?
ହଁ ଯେ, କିନ୍ତୁ ମୁଁ ଏଯାଏଁ ନିଜକୁ ଏତେ ଡେଭଲପ୍ କରିନି କି ମୋତେ ବାବୁସାନ ସାର୍ ସହିତ କାମ ଆସିବ।
କିଛି ବି ହେଇପାରେ। ତାମାନେ ଆପଣ ଭାବୁଛନ୍ତି ନିଜକୁ ବହୁତ କମଜୋର?
ହଁ, ଆହୁରି ମୋତେ ନା, ମୋତେ ଯେହେତୁ ଏଇଟା ଫାଷ୍ଟ କାମ, ମୁଁ ନିଜକୁ ଆହୁରି ଡେଭଲପ୍ କରିବି ତାଙ୍କ ଭଳିଆ, ତାଙ୍କ ସ୍କିଲ୍ ସହିତ।
ତାମାନେ ଏବେ ଯଦି ଆପଣଙ୍କୁ କାମ ଆସିବ, ତାହେଲେ କାମ କରିବେ?
ନାଇଁ, କାମ କରିବିନି ନୁହଁ, କାମ କରିବି, ବଟ୍ ମୁଁ କହୁଛି ଭଲସେ ପ୍ରେଜେଣ୍ଟ କରିପାରିବି। ମୁଁ ଫାଷ୍ଟ ତାଙ୍କୁ ଦେଖିକି ହିଁ ଡରିଯିବି, କାହିଁକିନା ସିଏ ଗୋଟେ ଭଲ ଆର୍ଟିଷ୍ଟ ଆଣ୍ଡ ତାଙ୍କ ବିଷୟରେ ଏତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ତ ତାଙ୍କୁ ଜାଣିବାକୁ, ତାଙ୍କ ସହିତ କାମ କରିବାକୁ ହେଲେ ମୋତେ ଆଗେ ଭାବିବାକୁ ପଡ଼ିବ ମୁଁ କରିପାରିବି କି ନାହିଁ। ବଟ୍ ଏବେ ଯଦି ମୁଁ ଧୀରେ ଧୀରେ କାମ କରିକି ନିଜକୁ ଡେଭଲପ୍ କରିଦେଉଛି, ତାହେଲେ ତାଙ୍କ ସହିତ ବି କାମ କରିପାରିବି।
ଆପଣ
ସମସ୍ତେ ତ ହିଟ୍ ଦେଖିବାକୁ ପସନ୍ଦ କରନ୍ତି, ବଟ୍ ମୁଁ ଫ୍ଲପ୍ଟା ବି ଦେଖିବି, କାହିଁକିନା ସେଇଟାରେ କ'ଣ ଏମିତି ରହିଲା କି ସେଇଟା ହିଟ୍ ହେଇପାରିଲାନି। ତ ତାଙ୍କର ଦେଖିବି, ସବୁ ଫିଲ୍ମ ଦେଖିବା ଦରକାର, ନହେଲେ ଆମେ ଏତେ କଷ୍ଟ କରୁଛୁ, ଆମ କଷ୍ଟର ପାଉଣା ନ ମିଳିଲେ ଭଲ ଲାଗିବନି।
ଫ୍ଲପ୍ ଫିଲ୍ମ ତାହେଲେ ଦେଖିବେ?
ହଁ, ସବୁ ଦେଖିବି, ହିଟ୍ ବି ଦେଖିବି, ଫ୍ଲପ୍ ବି ଦେଖିବି।
ଫ୍ଲପ୍ ଫିଲ୍ମ ଦେଖିକି କିଛି ଶିଖିବେ ତାହେଲେ?
ହଁ, ଶିଖିବି। ସବୁ ଫିଲ୍ମରେ ଶିଖିବାକୁ କିଛି ଥାଏ, ନ ଶିଖିଲେ କିଛି ହେବନି।
ଆପଣ ଫ୍ୟାନ୍ ଫଲୋମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ଫ୍ୟାନ୍ ଫଲୋଅର୍ସକୁ କହିବାକୁ, ଏତେ ତ ମୋର ଫ୍ୟାନ୍ ନାହାନ୍ତି, ଅଳ୍ପ ଫ୍ୟାନ୍ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି, ମୋତେ ଶୋରୁ ବହୁତ ହି ସାରା ଭଲ ପାଇବା ଦେଇଛନ୍ତି, ତ ସେଇଥିପାଇଁ ଆଜି ଫାର୍ଷ୍ଟ ମୁଁ ଆସିକି ଗୋଟେ ଭଲ କାମ କରିପାରିଛି କି ସବୁ ଆପଣମାନଙ୍କ ପାଇଁ। Thank you so much everyone, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you so much.